ସାରା ରାଜ୍ୟରେ ବଳାତ୍କାରୀମାନଙ୍କୁ ଯେତେ କଠିନରୁ କଠିନ ଦଣ୍ଡ ଦେଲେ ମଧ୍ୟ କମୁନାହିଁ ବଳାତ୍କାର। ସେହିପରି ଏକ ଘଟଣା ସାମ୍ନାକୁ ଆସିଛି। ଭଦ୍ରକରେ ଘଟିଛି ପୁଣି ଦୁଷ୍କର୍ମ। ଜନୈକ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନାବାଳିକା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରମ୍ଭିଳା ପଞ୍ଚାୟତ କେଶପୁର ଗ୍ରାମର ଘଟଣାଟି ଘଟିଛି। ରପେୟା ପଞ୍ଚାୟତର ଧଉଳି ଗ୍ରାମର ଜନୈକ ଯୁବକ ଏକୋଇଶିଆ କାମ ପାଇଁ ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ନାବାଳିକା ଜଣଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ମାଆଙ୍କୁ କହିବା ପରେ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ନାବାଳିକାର ପିତା ଅଭିଯୋଗ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।